ରାଜଧାନୀ ଭୁବନେଶ୍ୱର ନିକଟସ୍ଥ ବାହାଦଲପୁର ମୌଜାରେ ମାଇନର କେନାଲ ଜବରଦଖଲକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ସମସ୍ୟାର ସ୍ଥାୟୀ ସମାଧାନ ଏବଂ ବେଆଇନ କବ୍ଜା ହଟାଇବା ପାଇଁ ଅଞ୍ଚଳବାସୀ ଭୁବନେଶ୍ୱର ପ୍ରାଚୀ ଡିଭିଜନର ଜଳ ସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ, ବାହାଦଲପୁର ମୌଜା ଦେଇ ଯାଇଥିବା ଏହି ମାଇନର କେନାଲର ପ୍ରଶସ୍ତତା ପୂର୍ବରୁ ପ୍ରାୟ 100 ଫୁଟ ଥିଲା। ମାତ୍ର କେତେକ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି କେନାଲର ଉଭୟ ପାର୍ଶ୍ୱକୁ ହାତେଇ ନିଜ ଜମିରେ ମିଶାଇ ଦେବା ଫଳରେ ଏହା ସଂକୁଚିତ ହୋଇଯାଇଛି। 100 ଫୁଟ ଓସାରର ଏହି କେନାଲଟି ବର୍ତ୍ତମାନ ମାତ୍ର 4ରୁ 5 ଫୁଟରେ ସୀମିତ ହୋଇ ରହିଥିବାରୁ ଜଳ ନିଷ୍କାସନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେବା ସହିତ ଏହି ବାଟ ଦେଇ ଯିବା ଆସିବାରେ ବହୁ ଅସୁବିଧା ହେଉଛି। ବର୍ଷା ଦିନରେ ସ୍ଥାନୀୟ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଭୟ ଦେଖାଦେଇଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ମଧ୍ୟ ଏହି ବିଷୟରେ ଜଳସମ୍ପଦ ବିଭାଗକୁ ପତ୍ର ମାଧ୍ୟମରେ ଅବଗତ କରାଯାଇଥିଲା। ଫଳରେ ଜଳସମ୍ପଦ ବିଭାଗରୁ ଅମିନ ଆସି ମାପଚୁପ କରି ସୀମା ବାହାର କରି ଖୁଣ୍ଟି ପୋତି ଦେଇଥିଲେ। ହେଲେ ଏହି ଖୁଣ୍ଟଗୁଡ଼ିକ ସ୍ଥାନୀୟ କେତେକ ଅସାମାଜିକ ବ୍ୟକ୍ତିବିଶେଷ ଓପାଡ଼ି ଫିଙ୍ଗି ଦେଇଥିଲେ। କିନ୍ତୁ ପରେ ଏହି ସମସ୍ୟାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଘଟଣାର ତୁରନ୍ତ ତଦନ୍ତ କରି କେନାଲରୁ ବେଆଇନ ଜବରଦଖଲ ଉଚ୍ଛେଦ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଆଜି ମଧ୍ୟାହ୍ନରେ ପ୍ରାଚୀ ଡିଭିଜନ କନିଷ୍ଠ ଯନ୍ତ୍ରୀ ରିକି ପଟ୍ଟନାୟକ ଆସି ଉକ୍ତ ସ୍ଥାନ ପରିଦର୍ଶନ କରି ଏହି ବିଷୟରେ ତୁରନ୍ତ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି।
ମୋ ନାଁ ହେଉଛି ଶ୍ରୀଧର କୁମାର ମୁଖୀ, ଗାଁ ହେଉଛି ବାହାଦୁରପୁର ଆଜ୍ଞା।
କ'ଣ ହେଇଛି? ଆପଣ ଆଜି କ'ଣ ପାଇଁ ଏଠି ଆମକୁ ମିଡ଼ିଆ ମାନେ ଡାକିଲେ?
ଆଜ୍ଞା, ଏଇଠି ଦେଖନ୍ତୁ।
ସମସ୍ୟା କ'ଣ ହେଇଛି?
ଏଇ ଯେଉଁ ଆମେ ଗୋଟେ ଅସ୍ଥାୟୀ ରୂପରେ ଗୋଟେ କାଠ ଭାଡ଼ିଟେ କରୁଛୁ ଯିବା ଆସିବା ପାଇଁ। ବର୍ଷା ଦିନେ ନାହିଁ ନଥିବା ଅବସ୍ଥା।
ବର୍ଷା କ'ଣ ଖରା ଦିନ ବି ସେଇଆ।
ଏପଟେ ଯିବା ପାଇଁ ନାହିଁ ନଥିବା ଅସୁବିଧା ଆଜ୍ଞା ହେଉଛି। ଏଠି ନର୍ଦ୍ଦମା ପାଣି ଆସୁଛି। ଗୋଟେ ଥର ସେ ପାଣିରେ ଆଜ୍ଞା ପଶିକି ଗଲେ ଗୋଡ଼ ହାତରେ ସବୁ ଘା ହେଇଯାଉଛି ଆଜ୍ଞା। ତେଣୁକରି ଆମେ ବହୁତ ଥର ବି ଅନୁରୋଧ କଲାଣୁ ସେଠୁ ଯାଇକି ଏଠି ଗୋଟେ ଛୋଟିଆ ସେତୁଟିଏ ନିର୍ମାଣ କରିବା ପାଇଁ, ଗୋଟେ ବ୍ରିଜ୍ଟେ କରିବା ପାଇଁ। ତେଣୁ ଗୋଟେ ପୋଲଟେ ନିର୍ମାଣ କଲେ, ତେଣୁ ଏଠି ପାଖାପାଖି 7-8 ଖଣ୍ଡ ମୌଜାର ଲୋକ ଯାତାୟାତ କରୁଛନ୍ତି ଚାଷବାସ ପାଇଁ ଆଜ୍ଞା। ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛି ଏ ବର୍ଷା ଦିନେ, ଖରା ଦିନେ, ସବୁ ଋତୁରେ ଆଜ୍ଞା। ଅନବରତ ଆଜ୍ଞା ଏଇ ନର୍ଦ୍ଦମା ପାଣି ଗୁଡ଼ିକ ଏଇ କେନାଲ ଭିତରେ ଯାଉଛି ଆଜ୍ଞା।
ଜେଇର ମତାମତ କ'ଣ?
ଆଜ୍ଞା।
କେତେ ଲୋକ ଏଠି ରହୁଛନ୍ତି?
ଆଜ୍ଞା, ହଁ, ଆମେ କରିବୁ। ତେଣୁ ଆପଣ ଏମ୍ଏଲ୍କୁ କୁହନ୍ତୁ, ଏମ୍ପିକି କୁହନ୍ତୁ, ତାଙ୍କ କୋଟାରୁ କିଛି ପଇସା ଆସିଲେ ଆମେ କରିବୁ ଆଜ୍ଞା। ଆମେ ସମସ୍ତଙ୍କ ପାଖକୁ ଯାଇପାରୁଛୁ। ଏମ୍ପିକୁ ଯାଇ କହିଛୁ, ଏମ୍ଏଲ୍କୁ ମଧ୍ୟ ଯାଇ କହିଛୁ, ତା ପରେ ଆମେ ମଧ୍ୟ ଯାଇକି ଏସ୍ଡିଓକୁ ମଧ୍ୟ ଯାଇ କହିଛୁ।
ଆଉ ସତେ କେହି କିଛି ଶୁଣୁନାହାନ୍ତି?
ଆଜ୍ଞା, କେହି ତ କିଛି ରିଆକ୍ସନ୍ ଆଜ୍ଞା କାହାର ନାହିଁ।
ଏ ଜାଗାରେ ଘର ଫର ନାହିଁ, ଏମିତି ରିଆକ୍ସନ୍ କରୁନାହାନ୍ତି। ଆଉ ବିଲ ବାଡ଼ି ପାଇଁକି ତ ଯିବା ଆସିବା ହେଉଛି, ତେଣୁକରି ଘର ଦ୍ୱାର ବି କିଛି ହେଇନାହିଁ ବିଲ ପାଖରେ। ତେଣୁକରି ସେ ଯିବା କରିବା ପାଇଁକି ପଛଉଛନ୍ତି। ଆଉ କିନ୍ତୁ ଆମକୁ ନିହାତି ଦରକାର ଏ ପୋଲଟା। ଏ ପୋଲଟା ନହେଲେ ଆମେ ଗଭୀରରେ ଗାଡ଼ି ମଟର ଯିବା ପାଇଁକି ଗୋଟିଏ ରାସ୍ତା ହେଉଛି କେବଳ ସେ ସିଡ଼ି ପାଖର। ଆଉ ଯିଏ ରୁଆଇ ଦେଲା, ଆଉ ବିଲକୁ ଗାଡ଼ି ମଟର ଯିବା ବନ୍ଦ। ଗୋଟାଏ ଯୋଡ଼ାଏ ରାସ୍ତା ଥିଲେ ସିନା ଆମେ ଗହୀର ଭିତରକୁ ପଶିବୁ, କିନ୍ତୁ ଘର ଦ୍ୱାର ହେଇନି ଏମିତି।
ନାଇଁ, ସେତିକି କ'ଣ, ବର୍ଷା ଯେତେବେଳେ ହେଉଛି ଧାନ ଗୁଡ଼ାକ ଗହିରୁ ଆଣିବା ପାଇଁ ଗୋଟିଏ ରାସ୍ତା ସେପଟେ ବନ୍ଦ ହେଇଯାଉଛି। ଲୋକମାନଙ୍କର ବହୁତ ଗୁଡ଼ିଏ ଧାନ ଗୁଡ଼ିଏ ଉଜୁଡ଼ି ଯାଉଛି ସେ ବିଲ ଦିହରେ ଆଜ୍ଞା।
ବିଲ ଦିହରେ।
ଏଇ ବ୍ରିଜ୍ ନଥିବା ଯୋଗୁଁ ଆଜ୍ଞା।
ବ୍ରିଜ୍ ନଥିବା ଯୋଗୁଁ।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଏକ୍ସପ୍ରେସ୍ ଓଡ଼ିଶା।